ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ସାରା ଭାରତରେ ସେବା ସପ୍ତାହ ରୂପରେ ପାଳନ କରାଯାଉଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଭାଜପା ପକ୍ଷରୁ କରାଯାଇଥିଲା। ଏହି ଶିବିରରେ ଭାଜପା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନେତା ମାଧବାନନ୍ଦ ମଲ୍ଲିକ, ଭଦ୍ରକ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, କିସ୍ମତ କୃଷ୍ଣପୁର ପଞ୍ଚାୟତ ସରପଞ୍ଚ କମଳାକାନ୍ତ ବାରିକ ଏବଂ ଅନ୍ୟ ଭାଜପା ନେତାମାନେ ଯୋଗଦେବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ରକ୍ତଭଣ୍ଡାର କର୍ମକର୍ତ୍ତାମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବାର ଭାଜପା ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ପ୍ରକାଶ କରିଛନ୍ତି।
ମୁଁ କମଳାକାନ୍ତ ବାରିକ, କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଜି ଯେଉଁ ସେବା ସମର୍ପଣ ଦିବସ, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ 71ତମ ଜନ୍ମଦିବସ ଉପଲକ୍ଷେ ଆଜି ଏକ ମାସ ଧରି ତାଙ୍କର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ତାର ଶେଷ ଦିନ। ଏହି ଅବସରରେ ଆମ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମନ୍ଦାରୀ ଅଞ୍ଚଳରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି।
ନାରାୟଣ ମଲ୍ଲିକ, ଜିଲ୍ଲା ଉପସଭାପତି, ଭଦ୍ରକ। ଦେଖନ୍ତୁ, ଏଇଟା ଆମର ସେବା ସପ୍ତାହ ନୁହଁ, ସେବା ଓ ସମର୍ପଣ ଦିବସ। ବିଗତ ମାସେ ଧରି ସାରା ଭାରତବର୍ଷରେ ମୋଦିଜୀଙ୍କ ଜନ୍ମଦିନ ଅବସରରେ ଯେଉଁ କରୋନା ମହାମାରୀରେ ଯେପରି ଭାବରେ ଭାରତ ନୁହେଁ ସାରା ବିଶ୍ୱ ଯେମିତି ଜର୍ଜର ଅବସ୍ଥାରେ ଗତି କରୁଛି, ସେଥିପାଇଁ ଆମେ ମୋଦିଜୀଙ୍କ ଜନ୍ମଦିବସରେ ଲୋକଙ୍କ ସେବା କରିବାରେ ନିୟୋଜିତ କରି ଏ ଜନ୍ମଦିବସଟା ପାଳନ କରୁଛୁ। ଆଜି ଶେଷ ଦିନ। ଶେଷ ଦିନରେ ଆଜି ଆମେ ରକ୍ତଦାନ ଶିବିର ଏ ବାସୁଦେବପୁର ବିଜେପି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆୟୋଜନ କରିଛନ୍ତି।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।